ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖ, ଆଜି ଅଁଳା ନବମୀ ହେଲା। ଅଁଳା ନବମୀରେ ଆମେ କେତେ ରାତିରୁ ଉଠିଛୁ ନା, ସକାଳ ହେଇନି ହେଲା, 4ଟାରୁ ଉଠିଲିଣି। ଗାଧେଇ ପାଧେଇକି ଅଲରେଡ଼ି ଆମେ ରେଡ଼ି। ମାନେ ସକାଳ ହେଇନି ପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ 5ଟା ହିଁ ବାଜିଛି, ପୁରା ଅନ୍ଧାର। ଆଳତି ହେବା ପାଇଁ ଆମେ ସବୁ ଉଠି ପଡ଼ୁଛୁ। ତାହେଲେ ଆଉ ଡେରି ନ କରିକି ଚାଲ ଦେଖିବ ତମେ ଆଜି ଆମର ବ୍ଲଗ୍। ଆଉ ଡେରି କରିବାନି, ଦେଖିବ ଆଜିର ଆମ ବ୍ଲଗ୍। ଟିକେ ଆମେ ମୁରୁଜ ପକାଇବା ପାଇଁ ଗାଧେଇ ପାଧେଇ ରେଡ଼ି, କିନ୍ତୁ ମୁରୁଜ ନାହିଁ। ବର୍ଷା କେତେ ଜୋର ହେଉଛି, ମୁରୁଜ କେମିତି ପଡ଼ିବ? ପକେଇ ହେବନି ମୁରୁଜ, ରଙ୍ଗୋଲି କାଟି ହେବନି, ଏତେ ଜୋର ବର୍ଷା ହେଉଛି। ଚା ଫା ବନେଇକି ପିଇବା, ଆଉ କ'ଣ କରିବା? ଏ ଚା ବନେଇବା, କୋଉ ସ୍କୁଲ ରେଡ଼ି କରିବା। ମୋର ଜୋକ ଲଗେଇଛି। ବର୍ଷା ଛାଡ଼ିଗଲା, ଆମର ରଙ୍ଗୋଲି ପକା ହେଲା। କୁନିମା ପକେଇଛନ୍ତି ରଙ୍ଗୋଲି, ଖାଲି ବିଧି ଗୋଟେ ଚଉରା ଓଦା। ଆଉ ଏଇଠି ସେ କୁନିମା ଆଣିଥିଲେ ରଙ୍ଗ, ମୋ ପୁଅ ଜଗନ୍ନାଥ ଜଗନ୍ନାଥ ହେଲା, ମୁଁ ଏଇଠି କାଟିଛି। କେମିତି ହେଇଛି କମେଣ୍ଟ କରିବେ ହେଲା। ଭଲ ବେଶୀ ଆର୍ଟିଷ୍ଟ ମୁଁ ନୁହଁ, ବାସ୍ ଖାଲି ଏମିତି ମୋ ପୁଅ ଖାଲି କାଟୁଥିଲା, ଆସିକି ଏମିତି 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 ଦେଇଛି, ମୁଁ ତାକୁ ଖାଲି ଟିକେ ସାଇଜ୍ କରିଦେଇଛି, ଆଉ କିଛି କରିନି। ବାସ୍, କେମିତି ଲାଗୁଛି କମେଣ୍ଟ କରିବେ ପ୍ଲିଜ୍। ଖାଇବା ସିଝା ସୁଝା। ଏଠି ବର୍ତ୍ତମାନ ଡାଲମା ଫୁଟିବା।